ସମ୍ବଲପୁରଠାରେ ଥିବା CRPF 12 ବାଟାଲିୟନ ମୁଖ୍ୟାଳୟଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସିଆର୍ପିଏଫ୍ର 82ତମ ରାଇଜିଂ ଡେ ଉପଲକ୍ଷେ ଆୟୋଜିତ ଏହି ରକ୍ତଦାନ ଶିବିରରେ ସିଆର୍ପିଏଫ୍ର ବହୁ ଯବାନମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ସମ୍ବଲପୁର CRPF 12 ବାଟାଲିୟନ ମୁଖ୍ୟାଳୟର ସିଇଓ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ସମ୍ବଲପୁର ଲାୟନ୍ସ କ୍ଲବର ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ପ୍ରାୟ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନରେ ଲାୟନ୍ସ କ୍ଲବ ସମ୍ବଲପୁରର ସଭାପତି ଗୋପାଳ ନାରଲୋରିଆ, ବରିଷ୍ଠ ସଭ୍ୟ ଲାୟନ୍ସ ଦେବେନ୍ଦ୍ର କୁମାର ଲାଟ, ସିଦ୍ଧେଶ ଅଗ୍ରୱାଲଙ୍କ ସମେତ ଲାୟନ୍ସ କ୍ଲବ ସମ୍ବଲପୁରର ବହୁ ସଦସ୍ୟମାନେ ଯୋଗଦାନ କରି ରକ୍ତଦାନ ଶିବିର ଆୟୋଜନରେ ସହଯୋଗ କରିଥିଲେ।
ଲାୟନ୍ସ କ୍ଲବ ସମ୍ବଲପୁର ସବୁବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆଇଛି। କରୋନା କାଳ ଭିତରେ ଯାହା ହଉ ଆମେ କରିପାରିଲୁନି। କାଲି ମିଷ୍ଟର ଅୱସ୍ଥି ରାତିରେ ମୋତେ ଫୋନ୍ କରିଥିଲେ। ସିଓ ସାର୍ ବିଙ୍କର ଆଗ୍ରହ ଥିଲା କି ଆଜି ଆମେ ଏଠି କ୍ୟାମ୍ପ କରୁ। ତ ସାହୁ ସାର୍ଙ୍କର, ଅୱସ୍ଥି ସାର୍ଙ୍କର ଅନୁରୋଧ କ୍ରମେ ଏଇ କ୍ୟାମ୍ପଟା ଆମେ ଅର୍ଗାନାଇଜ୍ କରିଦେଲୁ। କିନ୍ତୁ ଆମେ ଆଜି ଯେଉଁ ଦେଖୁଛୁ, ଯବାନମାନେ ସ୍ୱେଚ୍ଛାରେ ବ୍ଲଡ଼ ଦେଉଛନ୍ତି, ସେମାନେ ରିଏଲି ସେମାନେ ଦେଶ ସେବା ବି କରୁଛନ୍ତି ଆଉ ଲୋକଙ୍କ ସେବା ବି କରୁଛନ୍ତି। ଆଜି ତାଙ୍କର ରେଜିଂ ଡେ ଅଛି। ସେଇ ରେଜିଂ ଡେ ଉପଲକ୍ଷରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମେ 2 ବର୍ଷ ତଳେ ବି କ୍ୟାମ୍ପ କରିଥିଲୁ, କିନ୍ତୁ ଯେହେତୁ କରୋନା କାଳରେ ଆମେ କରିପାରିଲୁନି। ଆମେ ସବୁ ବର୍ଷ ଏଇଠି କ୍ୟାମ୍ପ କରିବା ଲାଗି ପ୍ରସ୍ତୁତ ଅଛୁ। ଖାଲି ଆମକୁ ସହଯୋଗ ଦରକାର। ଆମକୁ ସହଯୋଗ କଲେ ଏଇ କ୍ୟାମ୍ପଟା ହେଉଥିବ। ଧନ୍ୟବାଦ।
ଆକ୍ଚୁଆଲି ଆଜି ଆମର ସିଆର୍ପିଏଫ୍ର, ଯିଏକି ଏ ଦେଶର ସବୁଠୁ ବଡ଼ paramilitary force, 82nd anniversary मना रहा है। ତ ଏଇ ଉପଲକ୍ଷରେ ଆମେ ଶୃଙ୍ଖଳାଗତ ହିସାବରେ କିଛି ପ୍ରୋଗ୍ରାମ ରଖିଥିଲୁ। ୟା ପୂର୍ବରୁ ଆମେ ବୃକ୍ଷରୋପଣ କରିଛୁ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର और ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତା ସହିତ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ବି ସେଇଟା ଚାର ଡିଷ୍ଟ୍ରିକ୍ଟରେ କରିଥିଲୁ। ଆଉ ଆଜି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ସେଇଥିପାଇଁ ଆମେ ଆମର ଯବାନମାନେ ସ୍ୱେଚ୍ଛାରେ ବ୍ଲଡ଼ ଦେଇ ଜନହିତ କରିବା ପାଇଁ ସେମାନେ ଆମକୁ ଅନୁରୋଧ କଲେ। ତେଣୁ ଆପଣମାନଙ୍କର ସହଯୋଗରେ ଏ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି।